ସେ ଦିନର କଥା। ସୁଦୂର ଅଯୋଧ୍ୟାରେ ରହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପାସନା କରୁଥିବା ତୁଳସୀ ଦାସଙ୍କର ଇଚ୍ଛା ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସେଥିପାଇଁ ଅସଂଖ୍ୟ ନଦୀ, ନାଳ, ପାହାଡ଼, ପର୍ବତ, ବଣ ଜଙ୍ଗଲର ପଥ ଅତିକ୍ରମ କରି ଶ୍ରୀ ତୁଳସୀ ଦାସ ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ମନ୍ଦିର ଭିତରେ ସେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଭାବ ବିହୋଳ ହୋଇପଡ଼ିଲେ। ତିନି ଠାକୁରଙ୍କ ଅଧାଗଢ଼ା ଶରୀର ଦେଖି ତୁଳସୀ ଦାସଙ୍କର ମନ ଦୁଃଖରେ କ୍ଷୋଭରେ ଜର୍ଜରିତ ହେଲା। ଟିକେ ଠିଆ ହୋଇ ସେ ଭାବିବାକୁ ଲାଗିଲେ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରି ବଦନ କେତେ ସୁନ୍ଦର, ମୁଁ କ'ଣ ଏଠି ଦେଖୁଛି? ହାତ ପାଦ ନଥିବା ତଥା ମୁହଁ କଳାରେ ପରିପୂର୍ଣ୍ଣ ଥିବା କାଠର ଅବୁଦରେ ନା ନାସାଗ୍ର ଅଛି, ନା କର୍ଣ୍ଣୋଦୟ ଦୃଷ୍ଟିଗୋଚର ହେଉଛି। ଇଏ ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତୀକ କଦାପି ହୋଇନଥିବେ। ଶ୍ରୀରାମ ଭକ୍ତ ତୁଳସୀ ମହାପ୍ରଭୁଙ୍କୁ ଦଣ୍ଡବତ କରିବାକୁ ଭୁଲି ଯାଇ ଆଉ ଦଣ୍ଡେ ମାତ୍ର ସେଠି ନ ରହି ଗୃହ ଅଭିମୁଖେ ପ୍ରସ୍ଥାନ କରିବା ପାଇଁ ବାହାରି ପଡ଼ିଲେ। ପୁରୀରେ ସେଇ ରାତିରେ ବିଶ୍ରାମ କରି ସକାଳୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା ପାଇଁ ଦୁଃଖ ଜର୍ଜରିତ ମନରେ ମନସ୍ଥ କଲେ। ଅଯୋଧ୍ୟାରୁ କେତେ ମନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଳିଯୁଗର ଅବତାରକୁ ଦର୍ଶନ କରିବା ପାଇଁ ଆଶା ନେଇ ଆସିଥିଲେ ତୁଳସୀ ଦାସ। ସେଦିନ କିଛି ନ ଖାଇ ରାତିରେ ଶୋଇ ପଡ଼ିଲେ। ରାତି ଅଧରେ କେହି ଜଣେ ଡାକିବାର ଶବ୍ଦ ଶୁଭିଲା। ଡାକ ଶୁଣି ତୁଳସୀ ଦାସଙ୍କର ନିଦ ଭାଙ୍ଗିଗଲା। ଡାକଟି ଗୋଟେ ଛୋଟିଆ ପିଲାଟିର ଥିଲା। ପିଲାଟି ହାତରେ ଥାଳିଟିଏ ଧରି ଡାକୁଥାଏ, "ତୁଳସୀ ଦାସ, ତୁଳସୀ ଦାସ।" ତୁଳସୀ ଦାସ ଉଠି କହିଲେ, "ହଁ, ମୁଁ ତୁଳସୀ ଦାସ।" ପିଲାଟି କହିଲା, "ଆପଣ ଏଇଠି? ମୁଁ ଚାରିଆଡ଼େ ଖୋଜି ସାରିଲେଣି। ଜଗନ୍ନାଥ ଆପଣଙ୍କ ପାଇଁ ପ୍ରସାଦ ପଠେଇଛନ୍ତି।" ତୁଳସୀ ଦାସ କହିଲେ, "ନେଇଯାଅ ଦୟାକରି ଏହାକୁ।" ଏହା ଶୁଣି ପିଲାଟି କହିଲା, "କି ଆଶ୍ଚର୍ଯ୍ୟର କଥା! ଜଗନ୍ନାଥଙ୍କ ପ୍ରସାଦ ସାରା ବିଶ୍ୱରେ ମନ, ଆଉ ପୁଣି ଜଗନ୍ନାଥ ପଠାଇଛନ୍ତି ଆପଣଙ୍କ ପାଇଁ, ଆଉ ଆପଣ ଅସ୍ୱୀକାର କରୁଛନ୍ତି, କାରଣ କ'ଣ?" ଏହା ଶୁଣି ତୁଳସୀ ଦାସ କହିଲେ, "ମୁଁ ମୋର ଇଷ୍ଟ ଦେବଙ୍କୁ ଭୋଗ ନ ଲଗାଇ କିଛି ବି ଗ୍ରହଣ କରିପାରିବି ନାହିଁ। ପୁଣି ଏ ଜଗନ୍ନାଥଙ୍କର ମିଛ ପ୍ରସାଦ, ମୁଁ ଯାହାକୁ ମୁଁ ମୋର ଇଷ୍ଟ ଦେବଙ୍କୁ ଭୋଗ ଲଗାଇ ପାରିବି ନାହିଁ, ସେ ମୋର କେଉଁ କାମରେ ଆସିବ?" ପିଲାଟି କହିଲା, "ଏ ପ୍ରସାଦ ଆପଣଙ୍କ ଇଷ୍ଟଦେବ ହିଁ ପଠାଇଛନ୍ତି।" ତୁଳସୀ ଦାସ କହିଲେ, "ଏ ହାତ ପାଦ ନଥିବା ଦାରୁ ମୂର୍ତ୍ତି କେବେ ମୋର ଇଷ୍ଟଦେବ ହୋଇପାରିବେ ନାହିଁ।" ପିଲାଟି ହସି ହସି କହିଲା, "ଆପଣ ରାମଚରିତ ମାନସରେ କେଉଁ ରୂପକୁ ବର୍ଣ୍ଣନା କରିଛନ୍ତି?" ଏହା କହି ପିଲାଟି ଥାଳିଟିକୁ ରଖିଦେଇ ସେଠାରୁ କୁଆଡ଼େ ଉଭାନ ହେଇଗଲା। ରାମଚରିତର ମାନସର ସେ ପଦ କଥା ଭାବି ତୁଳସୀ ଦାସଙ୍କ ମୁହଁରେ ଶବ୍ଦ ବାହାରୁ ନଥାଏ। ଆଖିରୁ ଲୁହ ଝରଝର ହୋଇ ବୋହି ଆସୁଥାଏ। ଶୂନ୍ୟରୁ ଶବ୍ଦ ଭାସି ଆସୁଥାଏ, "ମୁଁ ହିଁ ତୁମର ରାମ, ମୁଁ ହିଁ ତୁମର କୃଷ୍ଣ, ମୁଁ କଚ୍ଛପ, ମୁଁ ବରାହ, ମୁଁ ଜଗନ୍ନାଥ। ମୋ ମନ୍ଦିର ଚାରିପାଖରେ ହନୁମାନଙ୍କର ପ୍ରହରା ରହିଛି ଓ ବିଭୀଷଣ ପ୍ରତ୍ୟେକ ଦିନ ମୋ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆସନ୍ତାକାଲି ତୁମେ ବି ଆସ ତୁଳସୀ ଦାସ, ଦର୍ଶନ କରିବା ପାଇଁ।" ତୁଳସୀ ଦାସଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ତୁଳସୀ ଦାସ ବଡ଼ ଆନନ୍ଦରେ ପ୍ରସାଦ ଗ୍ରହଣ କରି ସେଦିନ ଶୋଇପଡ଼ିଲେ। ସକାଳୁ ସକାଳୁ ମନ୍ଦିରକୁ ଦର୍ଶନ କରିବାକୁ ଗଲେ। ସେତେବେଳେ ପ୍ରଭୁ ତାଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଭବ୍ୟ ସୁନ୍ଦର ରୂପରେ ଦର୍ଶନ ଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।